ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ବିଜେପୁର କୁମ୍ଭାରୀରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଏବଂ ପାଣି ପାଉଚ ମାଡ଼ ହୋଇଛି। ତେବେ ଏହା ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କର୍ମୀ ଦେହରେ ବାଜି ତଳେ ପଡ଼ିଯାଇଥିଲା। ପରେ ସୁରକ୍ଷା କର୍ମୀମାନେ ଚପଲ ମାଡ଼ କରିଥିବା ଯୁବକକୁ କାବୁ କରିନେଇଛନ୍ତି। ତା ନାଁ କାର୍ତ୍ତିକ ମେହେର ବୋଲି ଜଣାପଡ଼ିଛି। ସଭାସ୍ଥଳରେ ଥିବା ଲୋକଙ୍କ ମାଡ଼ରେ କାର୍ତ୍ତିକ ଆହତ ହୋଇଛି। ତାକୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ନେଇ କୁମ୍ଭାରୀ ଉତ୍ତେଜନା ପ୍ରକାଶ ପାଇଥିଲା। କୁମ୍ଭାରୀରେ ଉତ୍ତେଜନା ପ୍ରକାଶ ପାଇଥିଲା ଯେଉଁଭଳି ଭାବରେ ବିଜେପୁର କୁମ୍ଭାରୀରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଏବଂ ପାଣି ପାଉଚ ମାଡ଼ ହୋଇଥିଲା ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କ ଦେହରେ ଯଦିଓ ବାଜି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ଦେହରେ ବାଜି ତଳେ ପଡ଼ିଯାଇଥିଲା ଏବଂ ସୁରକ୍ଷାକର୍ମୀମାନେ ପରେ ଚପଲ ମାଡ଼ କରିଥିବା ଯୁବକକୁ କାବୁ କରିନେଇଛନ୍ତି। ତା ନାଁ କାର୍ତ୍ତିକ ମେହେର ଏବଂ ସଭାସ୍ଥଳରେ ଥିବା ଲୋକଙ୍କ ମାଡ଼ରେ କାର୍ତ୍ତିକ ବର୍ତ୍ତମାନ ଆହତ ହୋଇ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ଏ ଘଟଣାକୁ ନେଇ କୁମ୍ଭାରୀ ଠାରେ ଉତ୍ତେଜନା ପ୍ରକାଶ ପାଇଛି, କାରଣ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆଜି ଚପଲ ଏବଂ ପାଣି ପାଉଚ ମାଡ଼ ହୋଇଛି ବିଜେପୁରରେ ନିର୍ବାଚନୀ ପ୍ରଚାର ବେଳେ।
ପ୍ରେରଣା ମିଳିଲା ବୋଲିକରି ଇଟା କଲି।
ତ କିଏ ପ୍ରେରଣା ଦେଲା? ତମେ ବିଜେପିର କାର୍ଯ୍ୟକର୍ତ୍ତା
ମୁଇଁ ନି କହେ।
ଦେବେ।
ସେମାନେ ଯେ ଏନ୍ତା ସମାଚାର ଦେଖନି ମାନି ଖବର।
ହୁଁ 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 ତ କାଁ ଥିଲେ ମାରିଲୁ ଚପଲ କହ?
ମତେ ତିନି ଲୋକର ପ୍ରେରଣା ମିଳିଲା, ହେତର ମାନିଲି।
ସେ ତିନି ଲୋକ କିଏ କିଏ ହନ୍?
କାର୍ତ୍ତିକ ମେହେର, ସେ 23 ବର୍ଷ, ଘର ତାର ବୁଢ଼ାପାଲି ପଦ୍ମପୁର।
ତ କ'ଣ ପୋଲିସ ତଦନ୍ତରେ କ'ଣ ଜଣାପଡ଼ିଛି?
ସେ ତା ଜଣାପଡ଼ୁଛି ତା ପକେଟରୁ ଯେଉଁ ବିଜେପି ପତାକା ବାହାରିଲା ଆଉ ମୋବାଇଲ ବାହାରିଲା ଆଉ ପଇସା କିଛି 50 ଟଙ୍କା 20 ଟଙ୍କା ବାହାରିଲା। ସେ ବିଜେପିର ଗୋଟେ ସପୋର୍ଟର ବି ଜଣାପଡ଼ୁଛି। ଆଉ ତାକୁ ଆମେ ଇନକ୍ୱାରି ଚାଲିଛି, ତାପରେ
ତାର ମୁଣ୍ଡର ପଛପଟେ ଆଘାତ ହେଇଛି, ତାକୁ ଟ୍ରିଟମେଣ୍ଟ କରାହେଇଛି, ସିଲେଇ କରାହେଇଛି ଏବଂ ତାର ନେଲ୍ ବାଇଟ୍ ତାର ବହୁତ ମାନେ ଆଗପଟେ ଆବଡୋମେନ୍ରେ ଅଛି, ବ୍ୟାକ୍ ସାଇଡ଼୍ ଅଛି। ପେସେଣ୍ଟକୁ ଆମେ VSS medical college Burla refer କରିଛୁ। ତାର ଲେଫ୍ଟ ନିରେ ଟିକେ ଇଞ୍ଜୁରି ଅଛି, ସେଥିପାଇଁ ତାର ଏକ୍ସରେ କରାଯିବ ଏବଂ ତାର ଟ୍ରିଟମେଣ୍ଟ ସେଠି କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅଦ୍ଭୁତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା କୁମ୍ଭାରୀ ଗାଁରେ କରାଗଲା, କୁମ୍ଭାରୀ ଗାଁକୁ ବଦନାମ କରିବା ପାଇଁ ଖରମୁଣ୍ଡାର ଜଣେ ଯୁବକ କିଛି ଦଳର ପ୍ରରୋଚନାରେ ଆସି ପାଣି ପାଉଚ ଫିକିଲେ।
ସେ ପିଲା କି ଆପଣ ତାକୁ ଆଗରୁ ଦେଖନ୍ତି କି ଆପଣ ତା ସାଙ୍ଗେ ମିଶନ୍ତି?
ନାଇଁ, କୌଣସି ଜାଗାରେ ଦେଖୁନାହିଁ। ସେ ଆସି ହଠାତ୍ ବସିଥିଲେ ଏବଂ ତାଙ୍କର ପାଣି ପାଉଚ ଫିକିବା ପରେ ତାଙ୍କୁ ଧରାଗଲା।
ବିଜେପୁର ଖରମୁଣ୍ଡାର ବୋଲି କହୁଛନ୍ କିଏ ଆମେ ନାଇଁ ଜାନି, କିନ୍ତୁ ଆମର କୁମ୍ଭାରୀକିଟା ଗୋଟେ ବଦନାମ କରବା ଲାଗି ଗୋଟେ ଚକ୍ରାନ୍ତ ଆମେ ଯାହା ଅନୁମାନ କରୁଛୁ।
ବିଜେପି ଏଟା ପ୍ରାୟୋଜିତ କରିଛି ବୋଲିକିରି ସେଠିକାର ଯୋଉ ଲୋକାଲ ଲୋକ, ଏ ଗାଁର ପିଲା, ଏ ବ୍ଲକର ନୁହେଁ, ବିଜେପୁର ବ୍ଲକର କର୍ମୀ ସେ। ତେଣୁ ଆମେ ଆଶା କରୁଛୁ ଯେ ସେ ନିଶ୍ଚିନ୍ତ ମାତ୍ରାରେ ବିଜେପି ଯୋଉ କାର୍ଯ୍ୟକ୍ରମ କରିଛି ତାକୁ 24 ତାରିଖ ଦିନ କୁମ୍ଭାରୀବାସୀ, ବିଜେପୁର, ବରପାଲି ଓ ଗାଇସିଲେଟ ବ୍ଲକ ଲୋକ ନିଶ୍ଚିନ୍ତ ଭାବରେ ଜବାବ ଦେବେ।
ଏଭଳି କାର୍ଯ୍ୟକ୍ରମକୁ ଆମେ ଦୃଢ଼ ଭାଷାରେ, କଡ଼ା ଭାଷାରେ ନିନ୍ଦା କରୁଛୁ। ଏଇଟା ଗୋଟେ ଭୀରୁତାର ପରିଚୟ ଏବଂ ତା ସାଙ୍ଗରେ ମଧ୍ୟ ଏକଥା ସ୍ପଷ୍ଟ କରିଦେଉଛୁ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ କାର୍ଯ୍ୟକ୍ରମ ଥିଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ଥିଲା। ଉଭୟ କାର୍ଯ୍ୟକ୍ରମକୁ ଗଣମାଧ୍ୟମ ସ୍ପଷ୍ଟ ଆକାରରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚାର ପ୍ରସାରିତ କରୁଛନ୍ତି ଏବଂ ସମସ୍ତ ଓଡ଼ିଶା ସାରା ଲୋକ ମଧ୍ୟ ସମସ୍ତ କାର୍ଯ୍ୟକ୍ରମକୁ ଆଖିରେ ଦେଖୁଛନ୍ତି। ଏବଂ ସନ୍ଧ୍ୟା ସୁଦ୍ଧା ଯାହା ନିର୍ଯାସ ଜଣାପଡ଼ିଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଯୋଡ଼ାଇ ମିଟିଂରେ ଆଦୌ ଲୋକ ହେଲେ ନାହିଁ। କୋଉଠି ନା କୋଉଠି ସନ୍ଧ୍ୟା ସୁଦ୍ଧା ଇଏ ଜିନିଷ ମନୋଭାବ କରି, ମନପୋଷଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏଭଳି କାଣ୍ଡ ଘଟାଇଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେଉଁ ବ୍ୟକ୍ତିବିଶେଷ ଚପଲ କିମ୍ବା ପାଉଚ ମାଡ଼ କରିଛନ୍ତି, ଇଏ ଘଟଣାକୁ ମୁଁ ନିନ୍ଦା କରୁଛି ଏବଂ ଏଭଳି ଘଟଣା ଏ 24 ତାରିଖ ପର୍ଯ୍ୟନ୍ତ ଅନ୍ତତଃ ନ ଘଟିବା ପାଇଁ ପୋଲିସ ଏବଂ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୁଁ ଦାବି କରୁଛି। ଏବଂ ବିଜେପୁରବାସୀ ଇଏ ଘଟଣା ଯେଉଁ ଦଳ କରୁଛନ୍ତି, ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ମତଦାନ କରିକିରି ସେମାନେ କଂଗ୍ରେସକୁ ଜିତାନ୍ତୁ।
ସଭାଟି ଥିଲା ଶାସକ ବିଜେଡ଼ି ଦଳର ଏବଂ ଯେଉଁମାନେ କର୍ମକର୍ତ୍ତାମାନେ ଥିଲେ, ସେ ଆୟୋଜକ ଥିଲେ, ସେମାନେ ମଧ୍ୟ ତାଙ୍କ ସମର୍ଥକଙ୍କୁ ଆଣିଛନ୍ତି। ତତ୍କ୍ଷଣାତ୍ ଆରୋପ କରିବା ବିନା ଇନଭେଷ୍ଟିଗେସନରେ ଏହା ପ୍ରମାଣିତ କରୁଛି ତାଙ୍କର ହତାଶା ଭାବକୁ। ଆଉ କେଉଁଠି ନା କେଉଁଠି ଶାସକ ବିଜେଡ଼ି ଦଳ ଉପରେ ଲୋକ ଏବେ ବୋଧେ ଇଲେକ୍ସନରେ ପ୍ରତ୍ୟାଖ୍ୟାନ କରିବା ପାଇଁ ମନସ୍ଥ କରିଛନ୍ତି।
ଏବେ ଦେଖିବା ରାଜ୍ୟର ଅନ୍ୟାନ୍ୟ ଖବର ଫଟାଫଟରେ। ବିଜେପୁରରେ ବିଗ୍ ଫାଇଟ୍ ଚାଲିଛି। ଉପନିର୍ବାଚନ ଜିତିବା ପାଇଁ ଲାଗିଛି କଳ ଏବଂ ବଳ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଜନତା ଜନାର୍ଦ୍ଦନଙ୍କ ପାଖକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ଦିନ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ବରପାଲିର ବଡ଼ଗାଁରେ ପହଞ୍ଚିବା ପରେ ଆୟୋଜିତ ସଭାକୁ ସମ୍ବୋଧନ କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ଦଳୀୟ ନେତା ଏବଂ ମନ୍ତ୍ରୀ ଯୋଗଦେଇ ଭୋଟ ଭିକ୍ଷା କରିଛନ୍ତି। ଏପଟେ ବିଜେପୁର ବାଜି ଜିତିବାକୁ ବିଜେପି ଗାଇସିଲଟ ଏବଂ ମେହେରପଡ଼ାରେ ଜୋରଦାର ପ୍ରଚାର କରିଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ କରିଛନ୍ତି ହାଇ ପ୍ରୋଫାଇଲ ପ୍ରଚାର। ମୋଦି ସରକାର ଓଡ଼ିଶାର ବିକାଶ ପାଇଁ ଉଦ୍ୟମ ଚଳାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଗାଇସିଲାଟ ଏବଂ ପରେ ମେହେରପଡ଼ାରେ ଆୟୋଜିତ ସଭାରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା କେଭି ସିଂଦେଓଙ୍କ ସମେତ ବହୁ ନେତା ଯୋଗଦେଇ ବିଜେପୁର ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ କହିଛନ୍ତି। ସେପଟେ ନିଜ ଗଡ଼ ରକ୍ଷା ପାଇଁ କଂଗ୍ରେସ ଚଳାଇଛି କ୍ୟାମ୍ପେନିଂ। ଗାଇସିଲଟ ବିଜେପୁରରେ ଦଳର ବହୁ ବରିଷ୍ଠ ନେତା ଗାଁକୁ ଗାଁ ବୁଲି ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପୁର ଟାଉନ ସମେତ ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ ଏବଂ ସସ୍ମିତା ବେହେରା ନିର୍ବାଚନୀ ପ୍ରଚାର କରିଛନ୍ତି। ଏଥିସହ ଗାଇସିଲଟ, ସର୍ଦ୍ଧାପାଲି, ଡାଙ୍ଗବାହାଲ, ରାୟସଲପଦର ଆଦି ବିଭିନ୍ନ ସ୍ଥାନରେ ପିସି ସଭାପତି ପ୍ରସାଦ ହରିଚନ୍ଦ, ନିରଞ୍ଜନ ପଟ୍ଟନାୟକ, ତାରାପ୍ରସାଦ ବାହିନୀପତି, ଜୟଦେବ ଜେନା, ନରସିଂହ ମିଶ୍ର ପ୍ରମୁଖ ପ୍ରଚାର କରିଛନ୍ତି। କେନ୍ଦୁଝରରେ 9 ଦିନର ଶିଶୁପୁତ୍ରକୁ ଚେଙ୍କ। ଗୁରୁତର ଶିଶୁକୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳଜାଗର ଗାଁର ରମେଶ ଦେହୁରୀଙ୍କର 9 ଦିନର ଶିଶୁପୁତ୍ର ଅସୁସ୍ଥ ଥିବାରୁ ଚେଙ୍କ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ମା ବାଲି ଦେହୁରୀ ଗତକାଲି ଏକ ତମ୍ବା ପଇସା ଗରମ କରି ପୁଅର ପେଟରେ ଚେଙ୍କ ଦେଇଥିଲା। ପରେ ଶିଶୁଟି ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପେଟ ଟାଣିଲା ଆଉ ହଠାତ୍ ମୁଁ ଏକଲା ଥିଲି, ଦେଇଦେଲି ପେଟରେ ତମା ପଇସାରେ। ଆଉ କ'ଣ ହେଲା, ଆଉ ଭଲ ହେଲା ନାହିଁ ବୋଲେ ଏଠିକି ଆଣିଲୁ ଆଉ।
9 ଦିନ ପିଲାଟି ସେ ଘରେ ଡେଲିଭରି ହେଇଛି, ସେକେଣ୍ଡ ଇସ୍ୟୁ। ପେଟ ବଥା ହେଇଛି। ମା ଡାକ୍ତରଖାନା ନ ଆଣି କି ଆଶା କି ଅଙ୍ଗନବାଡ଼ି ୱାର୍କରକୁ କନସଲ୍ଟ ନ କରି ତମ୍ବା ପଇସା ସେକିକି ପେଟରେ ଦେଇଛି। କିନ୍ତୁ ପେଟ କମ୍ପେଇଛି, କିଛି ଭଲ ନ ହେବା ଯୋଗୁଁ ସେ ଡାକ୍ତରଖାନା ଆଜି ଆସି ଆଡ଼ମିସନ୍ ହେଇଛି। ପିଲାଟି ଯାହା ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖିଛନ୍ତି, ଭଲ ହେବ, ଡିଷ୍ଟାନ୍ସ ଅଛି, ଆସ୍ତେ ଭଲ ହେଇଛି।
ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକାକୁ ରାୟଗଡ଼ାର ବିଷମକଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଡାକ୍ତର କହିଛନ୍ତି। ଥାନାରେ ଏନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ବିଷମକଟକ ପୋଲିସ ମାମଲାକୁ ଗୋଲାମୁଣ୍ଡା ଥାନାକୁ ହସ୍ତାନ୍ତର କରିଛି। ଅଭିଯୁକ୍ତ ଚକ୍ରଧର ନାଗକୁ ଗିରଫ କରିବା ଲାଗି ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଚଳାଇଛି।
ଏହାର କହିବା ଅନୁସାରେ ଆମ ଗାଁର ଅଙ୍ଗନବାଡ଼ି ପୁଅ, ତା ନାଁ ଚକ୍ରଧର ନାଗ, ସେ କାମ କରିଛି ବୋଲି କହୁଛି ସେ। ଥାନାରେ ଦିଆହେଇଛି ଆଜ୍ଞା, କାଲି ଏକା ଦିଆହେଇଛି।
ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଗୋଟେ ଗ୍ରାମରେ ଗୋଟେ ଝିଅ ପ୍ରତି ଅସଦାଚରଣ ହେଇଥିବାର ଗୋଟେ ଏମଏଲସି ଆସିଲା। ମୁଁ ସେ ଏମଏଲସିଟାକୁ କନସର୍ନ ପୋଲିସ ଷ୍ଟେସନକୁ ଜଣାଇ ଦେଇଛି ଏବଂ ସେ ତାଙ୍କର କାର୍ଯ୍ୟ କ'ଣ କରିବେ।
କଳାହାଣ୍ଡି ଜୟପାଟଣା ଥାନା ବନ୍ଧକନାରେ ଭାରସାମ୍ୟ ହରାଇ ମିନି ଟ୍ରକ୍ ଓଲଟି 4 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଷା ନାଗ ମୃତ୍ୟୁ ହୋଇଥିବା ବେଳେ ପ୍ରେମରାଜ ନାଗ ଏବଂ କୁମାରୀ ନାଗ ଜୟପାଟଣା ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଏହାସହ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବେଲମଣି ବାଗଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଆହତ ଗଣେଶ ରାଉତ, ଗୁପ୍ତ ପାତ୍ର, ଯମୁନା ବେହେରା ଏବଂ ଗୁଣ୍ଡିଚା ରାଉତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ମୃତାହତ ସମସ୍ତେ ଜୟପାଟଣା ଥାନା କପୁରମାଲ ଗାଁର ବାସିନ୍ଦା। ଏମାନେ ସମସ୍ତେ ଏକ ମିନି ଟ୍ରକ୍ରେ ଜିନିଷ ଲଦି ବ୍ୟବସାୟ କରିବାକୁ କପୁରମାଲ ଗାଁରୁ ବନ୍ଧକନା ସାପ୍ତାହିକ ବଜାରକୁ ଆସୁଥିଲେ। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି।
ଯାଉଥିଲେ ଆଜ୍ଞା ସକାଳୁ ବାହାରି କରି ଯେ ବନ୍ଧକୁନା ଲଗେନେ ଗାଡ଼ି ଗୋଟେ ଉଠିଥିଲା କେଁ, ତାର ପଛେ ଗାଡ଼ି ସାଇଡ୍ କରୁ କରୁ ପୁରା ଝିକି ହେଇକରି ପଲଟି ହେଲା, ଗଛ ଗୋଟି ଓଦେଇ ହେଇକରି ଡେରି କରି ରହିଲା। ଆମର ଗାଁର ଲୋକମାନେ ସବୁ ଫୋନ୍ ଫାନ୍ କଲାକେ ସବୁ ଦେଖି ଗଲୁ ଆର୍ ପେସେଣ୍ଟ ମାନକେ ଆନଲା ଆମ୍ବୁଲେନ୍ସ ଆନଲାକେ ଭବାନୀପାଟଣାକେ ପଛେ ଆନଲୁ ହସ୍ପିଟାଲ, ଜୟପାଟଣା ହସ୍ପିଟାଲରେ ରଖଲୁ, ବ୍ୟାଣ୍ଡେଜ୍ ଫେଣ୍ଡେଜ୍ ମାନେ କଲୁ।
କଟକ ଜିଲ୍ଲା ଚୌଦ୍ୱାର ମଙ୍ଗୁଳି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବାଇକ୍ରେ ଥିବା ଅନ୍ୟ 2 ଜଣ ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ସରଧାପୁର ଗାଁର ଅଲେଖ ମଠରେ ଜଣେ ବାବାଙ୍କ ଶବ ନିଖୋଜ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଓ ଆଦିବାସୀ କଲ୍ୟାଣ ସଂଘର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଗତ 8 ତାରିଖ ଦିନ ସରଧାପୁର ମଠର ଅମ୍ବଧର ଦାସ ବାବାଙ୍କର ଦେହାନ୍ତ ହୋଇଥିଲା। ଅଲେଖ ଧର୍ମାବଲମ୍ବୀ ସେମାନଙ୍କ ଜବରଦଖଲ କରିଥିବା ଅଲେଖ ମଠ ଏରିଆରେ ଶବକୁ ନ ପୋତି ମଠ ନିକଟସ୍ଥ ନାରାୟଣ ମଙ୍ଗରାଜଙ୍କ ଜବରଦଖଲ ଜମିରେ ସମାଧି ଦେଇଥିଲେ। ହେଲେ ବାବାଙ୍କ ମୃତଦେହକୁ ନାରାୟଣ ମଙ୍ଗରାଜ ଖୋଳି ଫିଙ୍ଗି ଦେଇଥିବା ଅଲେଖ ବାବା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ନାରାୟଣ ମଙ୍ଗରାଜ ଅସ୍ୱୀକାର କରିଛନ୍ତି। କର୍ଲାପାଟଣାର ଶହ ଶହ ନାରାୟଣ ମଙ୍ଗରାଜକୁ ଘଉଡ଼ାଇଥିଲେ, ଯାହାଫଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି।
ଥାନାରେ ଗଲି ଆର୍ ଗୋଟେ ଅଭିଯୋଗ କଲି, ସାର୍ ସରକାରୀ ଜାଗା ଦୀର୍ଘ 15 ବର୍ଷ ହେଲା ମୁଇଁ ଅକୁପାଏ କରିଛେ ଆର୍ ସେ ଜାଗାରେ ଶବ ପୋତି ଦେଲେ, ମୁଇଁ କାଣା କରବି, ମୋର ବିଚାର କରାଯାଉ ବୋଲି ମୁଇଁ ପୋଲିସ ଷ୍ଟେସନରେ ମୁଇଁ ଯାଇକରି ଗୋଟେ ଅଭିଯୋଗ କଲି।
ଆଉ କ'ଣ ଗୋଟେ ଡେଡ୍ ବଡି ଇଏ ନେଇକି ତାଙ୍କର ଭିତରେ କ'ଣ ଡିସ୍ପ୍ୟୁଟ୍ ଅଛି, ଆଉ ସେଇ ତାକୁ ନେଇକି ଆଜି ଗୋଟେ ମେଳି ହେଇଥିଲା ତାଙ୍କର। ଆଉ ତାକୁ ଆମ ଆଜି ସେମାନେ ବି ଆମ ନଜରକୁ ସେଇଟା ଆଣିଛନ୍ତି। ଆମେ ବି ସିନିୟର ଅଫିସର ସହିତ ସେଇଟା ତଦନ୍ତ ଚାଲିଛି, ପୁଣି ସିନିୟର ଅଫିସର ସହିତ ଡିସ୍କସ୍ ହେଇଛି, ଏଜ୍ ପାର୍ ଲ ଯାହା କରାହେଇପାରିବ ଆମେ ସେଇଟା କରିବୁ।
ଗୁଣିଗାରେଡି ସନ୍ଦେହରେ ବିଷ୍ଠା ଖୁଆଇବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ସରଗି ବାହାଲି ଗାଁରେ ଘଟିଛି ଏ ଘଟଣା। ଗୁଣିଗାରେଡି ସନ୍ଦେହରେ ସରଗି ବାହାଲିର ଲମ୍ବୋଦର ଗୌଡ଼ଙ୍କ ବିରୋଧରେ ଜଗନ୍ନାଥ ଗୌଡ଼ ଗତ 17 ତାରିଖରେ ଚନ୍ଦାହାଣ୍ଡି ଥାନାରେ ଏତଲା ଦେଇଥିଲେ। ମଙ୍ଗଳବାର ଦିନ ଲମ୍ବୋଦର ଗୌଡ଼ ଗାଁ ରାସ୍ତାରେ ଯାଉଥିବା ବେଳେ ଲମ୍ବୋଦର ଗୌଡ଼ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ବିଷ୍ଠା ଖୁଆଇଥିବା ଅଭିଯୋଗ ହୋଇଛି। ଭଦ୍ରକ ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ଅବକାରୀ କାର୍ଯ୍ୟାଳୟ ଘେରାଉ। ନିଶା କାରବାର, ମଦ ଚୋରା ଚାଲାଣ ଏବଂ ବିକ୍ରି ବନ୍ଦ କରିବାକୁ ଦାବି କରି ତାଳପଦା ଅଞ୍ଚଳର ମହିଳାମାନେ ବିକ୍ଷୋଭ କରିଥିଲେ। ବାରମ୍ବାର ମଦ ବିକ୍ରିକୁ ରୋକିବା ପାଇଁ ଦାବି କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ମଙ୍ଗଳବାର ଦିନ ଅବକାରୀ କାର୍ଯ୍ୟାଳୟ ଘେରାଉ କରାଯାଇଛି। ମହିଳାମାନେ ଗତ 12 ତାରିଖରେ ଏକ ସଚେତନତା ରାଲି କରିଥିଲେ। ଆଗାମୀ ଦିନରେ ଜୋରଦାର ହେବ ଆନ୍ଦୋଳନ ବୋଲି ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଥୁଡ଼ିବାହାଲ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଇରନ୍ ବଟିକା ଖାଇ 40 ଛାତ୍ରଛାତ୍ରୀ ଅସୁସ୍ଥ। ଅସୁସ୍ଥ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 12 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଥୁଡ଼ିବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ଆଇରନ୍ ଟାବଲେଟ୍ ଦିଆଯାଇଥିଲା। ତେବେ ସୋମବାର ସନ୍ଧ୍ୟାରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ବେଲପଡ଼ା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ପୁଣି 50ରୁ ଅଧିକ ପିଲା ବାନ୍ତି କରି ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଶିଶୁ ସୁସ୍ଥ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ଭାତ ଖାଇ ସାରିଲା ପରେ 2 ବଜେ, 2, 2:30 ବଜେ ଆଡ଼େ ଟ୍ୟାବଲେଟ୍ ଦେଲେ, ଆଇରନ୍ ଟ୍ୟାବଲେଟ୍। ତାପରେ ଖେନୁ। ତାପରେ 4:30, 5 ବଜେ ଆଡ଼େ ମୁଣ୍ଡ ଦୁଖାଲା। ତାପରେ ବେଲପଡ଼ାକେ ଆସ୍ନୁ, ମୁଣ୍ଡ ଦୁଖାଲା, ବାନ୍ତି ହେଲା। ତାପରେ ବେଲପଡ଼ାକେ ଆସିଲେ ଇଞ୍ଜେକ୍ସନ୍ ନେନୁ ଯେ ଭଲ୍ ଲାଗଲା ଟିକେ, ଟ୍ୟାବଲେଟ୍ ଖେନୁ ହେତ୍କି।
ପ୍ରାୟ 40-50 ଛୁଆ ଆଇରନ୍ ଟାବଲେଟ୍ ଖାଇ ଅସୁସ୍ଥ ଅଛନ୍ତି। ତ ସେଥିରୁ ବେଲପଡ଼ାରେ ପ୍ରାୟ ଭଲ ହେଇଯାଇଛନ୍ତି, 30 ଜଣ ବି ଭଲ ଅଛନ୍ତି। ଆଉ ଆମର ବଲାଙ୍ଗୀର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି 11 ଜଣ ଛୁଆ। ସେଥିରୁ 10 ଜଣ ଛୁଆଙ୍କର ସିରିୟସ୍ ଏବେ କଣ୍ଡିସନ ଅବସ୍ଥାରେ ଅଛି।
ଆଜି ସକାଳେ କିନ୍ତୁ ଆହୁରି 33 ଜଣ ଆକ୍ରାନ୍ତ ହେଇଥିଲେ। ଆକ୍ରାନ୍ତ ହେଇଥିଲେ ମାନେ ଡରିକିରି ସମସ୍ତ ଅଣା ହେଲା ବେଲପଡ଼ାକୁ। ସେଠୁ ସମସ୍ତ ଅବସ୍ଥା ସ୍ଥିର ଥିଲେ ମଧ୍ୟ ଆମର ଯେହେତୁ ଏ ଅବଜରଭେସନ୍ ଦୃଷ୍ଟିରୁ ଆମେ ତାକୁ ସିଫ୍ଟ କଲୁ ଡିଏଚ୍ଏଚ୍କୁ। ଏବେ ସମସ୍ତେ ଭଲ ଅଛନ୍ତି।
ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ଜାରି ରହିଛି। ଓକିଲ ସଂଘର ସବୁ କୋର୍ଟ ବନ୍ଦ ରଖିବା ସହ ସହରରେ ଶୋଭାଯାତ୍ରା କରି ସରକାରୀ କାର୍ଯ୍ୟାଳୟ ବନ୍ଦ କରାଇଛନ୍ତି। 7 ଦଫା ଦାବି କରି ଫେବୃଆରୀ 19ରୁ 7 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ରାଉରକେଲା ଓକିଲ ସଂଘ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି କରି 8 ବର୍ଷରୁ ଅଧିକ ସମୟ ଧରି ରାଉରକେଲା ଓକିଲ ସଂଘ ପ୍ରତ୍ୟେକ ମାସର ଶେଷ 3 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି।
ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ, ରାଉରକେଲାରେ ସିବିଆଇ କୋର୍ଟ ପ୍ରତିଷ୍ଠା, ରାଉରକେଲାକୁ ସ୍ୱତନ୍ତ୍ର ବିଚାର ବିଭାଗ ଜିଲ୍ଲା ଘୋଷଣା, ରାଉରକେଲାରେ ଖାଲି ପଡ଼ିଥିବା ବିଚାରପତି ଫ୍ୟାମିଲି କୋର୍ଟ ଅଦାଲତରେ ପରିବାର ଅଦାଲତରେ ଜଜ୍ ନିଯୁକ୍ତି, ଏହିସବୁ ଦାବି ନେଇ ଯେଉଁ ଆନ୍ଦୋଳନ ଚାଲିଛି ତା ଆଗାମୀ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଦ୍ୱିତୀୟ ଦିନ ଶାନ୍ତିପୂର୍ଣ୍ଣ ସମସ୍ତ କାର୍ଯ୍ୟାଳୟ ବନ୍ଦ ଥିବା ସତ୍ତ୍ୱେ ଆନ୍ଦୋଳନ ସୁରୁଖୁରୁରେ ଚାଲିଛି।
24 ତାରିଖ ପର୍ଯ୍ୟନ୍ତ ଆମେ ଏହିପରି ସମସ୍ତ ସରକାରୀ ଅଫିସ ଓ ଜୁଡ଼ିସିଆଲ କୋର୍ଟ ଗୁଡ଼ିକ ବନ୍ଦ କରିବୁ। ତାପରେ ଆମର ସାଧାରଣ ପରିଷଦ ବୈଠକ ବସିବ। ଯଦି ଆମର ଆନ୍ଦୋଳନ ଫୁଲଫିଲ୍ ନ ହୁଏ, ତାହେଲେ ଆଗାମୀ ଦିନରେ ଏକ ବ୍ୟାପକ ଲଢ଼େଇ ରାଉରକେଲାର ସମସ୍ତ ଜନସାଧାରଣଙ୍କୁ ନେଇ ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନିଆଯାଇଛି।
ପଶ୍ଚିମ ଓଡ଼ିଶା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ସତ୍ତ୍ୱେ କଳାହାଣ୍ଡିରେ ସ୍ୱାଭାବିକ ରହିଛି କୋର୍ଟ କାର୍ଯ୍ୟ। ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ବିରୋଧ କରିଛି କଳାହାଣ୍ଡି ବାର୍ ଆସୋସିଏସନ। ଫଳରେ କଳାହାଣ୍ଡି ବାର୍ ଆସୋସିଏସନ ବନ୍ଦରେ ସାମିଲ ହୋଇନାହିଁ। କଳାହାଣ୍ଡିରେ ସମସ୍ତ କୋର୍ଟ କାର୍ଯ୍ୟ ପୂର୍ବ ଭଳି ଚାଲୁ ରହିଛି। କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରିବାକୁ କଳାହାଣ୍ଡି ବାର୍ ଆସୋସିଏସନ ଦାବି କରିଛି।
ରିପୋର୍ଟ ଅନୁଯାୟୀ ଆମ ଯେଉଁ ଦର୍ଶାଇଛନ୍ତି, ଯେଉଁ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଗାଇଡ଼ଲାଇନ୍ କଳାହାଣ୍ଡି ହିଁ ଫୁଲଫିଲ୍ କରୁଛି, ଅନ୍ୟ କୌଣସି ସ୍ଥାନରେ ସେଇଟା ଫୁଲଫିଲ୍ କରୁନାହିଁ। 450 କିଲୋମିଟର ଦୂରରେ ଅଛୁ।
10% କେସ୍ କଳାହାଣ୍ଡି ଅଞ୍ଚଳର ଅଛି। ଆଦିବାସୀ ହରିଜନ ଗରିବ ଲୋକ ଅଛନ୍ତି, ଆଉ ହାଇକୋର୍ଟ ପାଇଁ ସ୍ଥାନ ଅଛି, ପାଠ ପଢ଼ିବା ପାଇଁ ସୁବିଧା, ଆଉ ଜଜ୍ ମାନେ ରହିବା ପାଇଁ ସମସ୍ତ ସୁବିଧା ଅଛି।
ଜଙ୍ଗଲ ଜମି ଆଇନ କାର୍ଯ୍ୟକାରୀ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ଆଦିବାସୀ ସଂଘ। ରାଜଧାନୀରେ ଏକାଠି ହେଲେ 22ଟି ଜିଲ୍ଲାର ଆଦିବାସୀ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯିବା ପରେ ସେଠାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଙ୍ଗଲ ଜମି ଆଇନ ପ୍ରଣୟନର ହେବା 10 ବର୍ଷ ପରେ ଏହାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ ହୋଇଛି। ଜଙ୍ଗଲଜାତ ଦ୍ରବ୍ୟକୁ କିଭଳି ସିଧାସଳଖ ବଜାର ମିଳିବ ତାର ବ୍ୟବସ୍ଥା କରିବା ସହ ଜଙ୍ଗଲ ସୁରକ୍ଷା, ରକ୍ଷଣାବେକ୍ଷଣ ଏବଂ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିଣତ କରିବା ପୂର୍ବରୁ ଗ୍ରାମସଭାର ଅନୁମତି ନେବାକୁ ଦାବି ହୋଇଛି।
ପାସ୍ ହେଲା ପରେ ଆଜକୁ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା ତାକୁ ଠିକ୍ ସେଟା କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଯେହେତୁ ବ୍ୟକ୍ତିଗତ ପଟ୍ଟା ସରକାର ନିଜେ ଘୋଷଣା କରୁଛନ୍ତି, ଆମେ 4 ଲକ୍ଷ ପରିବାରକୁ ଆମେ ବ୍ୟକ୍ତିଗତ ପଟ୍ଟା ଦେବା କଥା ସେ ନିଜେ ପରିପ୍ରକାଶ କରୁଛନ୍ତି, କିନ୍ତୁ ଯେଉଁ ପଟ୍ଟା ଦେଇ ଦେଇଛନ୍ତି କାହାକୁ 2 ଡିସମିଲ, କାହାକୁ 4 ଡିସମିଲ, କାହାକୁ 5 ଡିସମିଲ ଦିଆଯାଇଛି। ଜଙ୍ଗଲକୁ ସୁରକ୍ଷା କରିବା, ଜଙ୍ଗଲକୁ ରକ୍ଷଣାବେକ୍ଷଣ କରିବା, କାମ ପାଇଁ 2016କୁ ପ୍ରତ୍ୟାହାର କରିବା ପାଇଁ ଆମେ ଗୋଟେ ଦାବି ରଖିଛୁ।
ଆସନ୍ତା 23ରୁ ମାଟ୍ରିକ ପରୀକ୍ଷା। ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ମାଲକାନଗିରି ଜିଲ୍ଲାର 111ଟି ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଦେବେ 6696 ଜଣ ଛାତ୍ରଛାତ୍ରୀ। ଏଥିଲାଗି ରହିଛି 35ଟି ପରୀକ୍ଷା କେନ୍ଦ୍ର। ସମସ୍ତ ଫାଣ୍ଡି ଏବଂ ଥାନାକୁ ନୋଡାଲ ସେଣ୍ଟର କରାଯାଇଥିବାରୁ ଏଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କନ୍ଧମାଳ ଜିଲ୍ଲାରେ ବି ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର। 54ଟି ସେଣ୍ଟରରେ ଅନୁଷ୍ଠିତ ହେବ ପରୀକ୍ଷା। ଏଥିଲାଗି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ସହ ପରୀକ୍ଷା କେନ୍ଦ୍ର ପରିଦର୍ଶନ ପାଇଁ ଫ୍ଲାଇଂ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ସମସ୍ତ ନୋଡାଲ ସେଣ୍ଟର ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି ପ୍ରଶ୍ନପତ୍ର। କନ୍ଧମାଳର 16ଟି ସ୍ଥାନରେ କରାଯାଇଛି ନୋଡାଲ ସେଣ୍ଟର। ସେପଟେ ପରୀକ୍ଷା ପାଇଁ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ 6ଟି ନୂଆ ରେଳ ଲାଇନକୁ ମଞ୍ଜୁରୀ ମିଳିଛି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ଏବଂ ଓଡ଼ିଶାରେ ନୂଆ ରେଳ ପ୍ରକଳ୍ପ ହେବ। ଓଡ଼ିଶାରେ ମାଲକାନଗିରିରୁ ଜୟପୁର ନୂଆ ରେଳ ଲାଇନ୍ ହେବ। 130 କିଲୋମିଟର ଲାଇନ୍ ପ୍ରକଳ୍ପ ପାଇଁ 2676 କୋଟି 11 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ନୂଆ ପ୍ରକଳ୍ପ ନିଯୁକ୍ତି ସୃଷ୍ଟି କରିବାରେ ସହାୟତା ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧା ରୋଡ ରେଳ ଡିଭିଜନରେ ଚାଲିଥିବା ବିଭିନ୍ନ କାର୍ଯ୍ୟକୁ ନେଇ ଖୋର୍ଦ୍ଧା ରୋଡ ରେଳ ମଣ୍ଡଳ ପ୍ରବନ୍ଧକଙ୍କ ସାମ୍ବାଦିକ ସମ୍ମିଳନୀ। ଡିଭିଜନରେ ବର୍ତ୍ତମାନ ସୁଦ୍ଧା 462 କୋଟି ଟଙ୍କାର କାମ ସରିଥିବା ବେଳେ ଆଗକୁ 805 କୋଟି ଖର୍ଚ୍ଚ ହେବ। ସେହିପରି ଭଦ୍ରକ ଏବଂ ଭୁବନେଶ୍ୱର ପ୍ଲାଟଫର୍ମରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରାଯିବାକୁ ସ୍ଥିର କରାଯାଇଛି ବୋଲି କହିଛନ୍ତି ଖୋର୍ଦ୍ଧା ଡିଆର୍ଏମ୍ ଦେବରାଜ ଅଗ୍ରୱାଲ। ଜୁଲାଇ ସୁଦ୍ଧା ଏହାର ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଖୋର୍ଦ୍ଧା ରୋଡ ଡିଭିଜନର କାମ ବଂଶପାଳ ପର୍ଯ୍ୟନ୍ତ ଥିବାବେଳେ ଆସନ୍ତା ବର୍ଷ ସୁଦ୍ଧା କାମ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛି ବିଭାଗ।
Khordha Road Division is a major freight loading division of Indian Railways. This year we will be loading approximate 118 million ton of freight traffic. This year we added to our infrastructure approximate 250 crore capital expenditure has already been done till January 18 against 150 crores in previous year. Next year we will be spending over 400 crores for development of our infrastructure.
ଏପଟେ ମାଲକାନଗିରିବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ମଙ୍ଗଳବାର ଦିନ କେନ୍ଦ୍ର କ୍ୟାବିନେଟ୍ରେ ମାଲକାନଗିରି ଜୟପୁର ରେଳ ରାସ୍ତା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜୟପୁର ମାଲକାନଗିରି 130 କିଲୋମିଟର ବିଶିଷ୍ଟ ନୂତନ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 2676 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ରେଳ ପ୍ରକଳ୍ପ ନିର୍ମାଣ ହେଲେ ଜିଲ୍ଲାରେ ଆର୍ଥିକ ବିକାଶ ହେବା ସହ ପ୍ରକଳ୍ପ ନିର୍ମାଣ ବେଳେ 31.2 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହେବ, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ନିଯୁକ୍ତି ପାଇପାରିବେ ବୋଲି କେନ୍ଦ୍ର ସରକାର ଆଶା ରଖିଛନ୍ତି। ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ରେଳ ପ୍ରକଳ୍ପ ନିର୍ମାଣ କରିବା ଉଭୟ ରାଜ୍ୟ ଏବଂ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ।
ଆମର ମାଲକାନଗିରିବାସୀ ସମସ୍ତେ ଶୁଣି ବହୁତ ଖୁସିରେ ଉଚ୍ଛନ୍ନ ହେଉଛନ୍ତି, କାହିଁକି ଆମେ ବହୁତ ଦିନ ହେଲା ବହୁତ କଷ୍ଟରେ ଅନ୍ୟ ଗାଁକୁ ଯାଇକି, କୋରାପୁଟ ହଉ କିମ୍ବା ଜୟପୁର ହଉ, ଯେ ସେଠୁ ଆମେ ଲିଫ୍ଟ ହେଇକି ଯିବାକୁ ପଡ଼ୁଥିଲା। ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଆମେ ସମସ୍ତେ ବହୁତ ଖୁସି। ଆଶା କରୁଛୁ 2020-21 ସୁଦ୍ଧା ଏ କାର୍ଯ୍ୟଟା ହେଇଯିବ ବୋଲି।
ତୁରନ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଏଇ ଯୋଜନାରେ କିପରି ମାଲକାନଗିରି ଜିଲ୍ଲାକୁ ରେଳ ଲାଇନ୍ ଆସିବ, ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କଲେ ଆମେ ଜିଲ୍ଲାବାସୀ ବିଶ୍ୱାସ କରିବେ ଯେ ନାଇଁ, ମାଲକାନଗିରି ଜିଲ୍ଲାକୁ ଆଗାମୀ ଦିନରେ ରେଳ ଲାଇନ୍ ଆସୁଛି।
କିନ୍ତୁ ଦେଖିବାକୁ ପଡ଼ିବ କେତେ ଦିନ ଭିତରେ କେନ୍ଦ୍ର ରାଜ୍ୟ ସରକାର ଏଟାକୁ କରିପାରିବେ। ତାଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜ। ମାଓବାଦୀ ଅଞ୍ଚଳ, ଗୋଟେ ଅଞ୍ଚଳରେ ପୋଲ କରିବା ପାଇଁ ଯେଉଁଠି 40 ବର୍ଷ ଲାଗୁଛି, ଏ ରେଳ ଲାଇନ୍ ଆମେ କେବେ ଦେଖିବୁ, ସେଇଟା ଆମ ପାଇଁ ହେଉଛି ସୌଭାଗ୍ୟର ଦିନ।
ଯୋଗ।
ଜଗତସିଂହପୁର ଜିଲ୍ଲା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ୟୁନିୟନ ପକ୍ଷରୁ କଳା ଦିବସ ପାଳିତ। 12 ଦଫା ଦାବି ନେଇ ଜିଲ୍ଲାର 8ଟି ବ୍ଲକର ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଅଙ୍ଗନବାଡି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଳା ବ୍ୟାଚ୍ ପିନ୍ଧି କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିଲେ। ମାସିକ ଦରମା 18,000 ଟଙ୍କା, ସରକାରୀ ମାନ୍ୟତା ପ୍ରଦାନ ଆଦି 12 ଦଫା ଦାବି ନେଇ କଳା ଦିବସ ପାଳନ କରାଯାଉଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ମିଳିଛି।
ହିସାବରେ ମାସିକ 18,000 ଟଙ୍କା ବେତନ, ସରକାରୀ ମାନ୍ୟତା ଆଉ ପ୍ରୋଭିଡେଣ୍ଟ ଫଣ୍ଡ ଆଉ ତାପରେ ଆମର ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ମାନ୍ୟତା ଦେବା। ଆମର କୌଣସି କଥା କେନ୍ଦ୍ର ସରକାର ନ ଶୁଣିବାରୁ ଆଜି ତା ପ୍ରତିବାଦରେ ଆମେ କଳା ବ୍ୟାଚ୍ ପିନ୍ଧିଛୁ ଏବଂ ଆଗାମୀ ଦିନରେ ଆମେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏଇଭଳି ଲଢ଼ିବୁ ଯେ ପର୍ଯ୍ୟନ୍ତ ସେ ଆମ ଦାବି ପୂରଣ ନ କରିଛନ୍ତି।
ନାଲକୋରେ ନିଯୁକ୍ତି ଦାବି କରି ନାଲକୋ ଆଇଟିଆଇ ଏଲ୍ଏପି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ। ସଂଘର ସଭାପତି ଦିବ୍ୟରଞ୍ଜନ ଦାସଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ସତ୍ୟାଗ୍ରହରେ ବସିଛନ୍ତି। ନାଲକୋ ଜମି ଅଧିଗ୍ରହଣ ବେଳେ କ୍ଷତିଗ୍ରସ୍ତ ଗାଁର ତାଲିମପ୍ରାପ୍ତ 198 ଜଣ ବେକାର ଯୁବକ ଯୁବତୀଙ୍କ ମଧ୍ୟରୁ ମାତ୍ର 5 ଜଣଙ୍କୁ ନିଯୁକ୍ତି ମିଳିଛି। ଅନ୍ୟମାନଙ୍କୁ ବିଭିନ୍ନ ଠିକା ସଂସ୍ଥାରେ ନିଯୁକ୍ତି ଦେଇଥିଲେ ବି ଏବେ ସେମାନଙ୍କୁ ଛଟେଇ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ସେହିପରି ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଅନିୟମିତତା ପାଇଁ ଭିଜିଲାନ୍ସ ତଦନ୍ତ ପାଇଁ ସଂଘ ତରଫରୁ ଦାବି ହୋଇଛି। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଗୋବରଘାଟି ସରକାରୀ ଆବାସିକ ହାଇସ୍କୁଲରେ ଟାଟା ସୁରକ୍ଷାକର୍ମୀଙ୍କ ଦ୍ୱାରା ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ ମଙ୍ଗଳବାର ଦିନ ଅଞ୍ଚଳରେ ପରିସ୍ଥିତି ଶାନ୍ତ ରହିଥିଲେ ବି କାରଖାନା ଫାଟକ ସମ୍ମୁଖରେ ଏବେ ବି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଟାଟା ଷ୍ଟିଲ୍ର ସୁରକ୍ଷାକର୍ମୀ ଛାତ୍ରଙ୍କୁ ମାଡ଼ ମାରିବାକୁ ନେଇ ସୋମବାର ରାତି ଯାଏ କାରଖାନା ସମ୍ମୁଖରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଘଟଣାର ତଦନ୍ତ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଆଇଏସ୍ଏଫ୍ ପକ୍ଷରୁ ପ୍ରତିଶ୍ରୁତି ଦିଆଯିବା ପରେ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନରୁ ଓହରିଥିଲେ। କାଗଜ ଓ ଫାଇଲ୍ ନୁହେଁ, କ୍ୟାମେରା ଏବଂ ଅତ୍ୟାଧୁନିକ ଡିଭାଇସ୍ ସାହାଯ୍ୟରେ ଚାଲିଛି ବାଘ ଗଣନା। ଦିନ ହେଉ କି ରାତି, ବାଘଙ୍କ ଗତିବିଧି ଉପରେ ରହିଛି ଅଭୟାରଣ୍ୟ ଅଧିକାରୀଙ୍କର କ୍ୟାମେରା ନଜର। ଶିମିଳିପାଳ ଅଭୟାରଣ୍ୟ ଭିତରେ ଏଭଳି ପଦ୍ଧତିରେ ଚାଲିଛି ବାଘ ଗଣନା। ସର୍ବାଧିକ ଗୁରୁତ୍ୱ ଦିଆଯାଉଛି କ୍ୟାମେରା ଟ୍ରାପିଂ ଉପରେ। ପ୍ରାରମ୍ଭିକ ଗଣନାରେ ଏ ଅଭୟାରଣ୍ୟରେ ବାଘ ସହ ବିଲୁପ୍ତ ପ୍ରାୟ ଆଉ କିଛି ବନ୍ୟପ୍ରାଣୀଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ବନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ Wildlife Institute of India ଏବଂ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏ ଗାଇଡଲାଇନ୍ ଅନୁସାରେ ସମଗ୍ର ଦେଶରେ ଏକା ସଙ୍ଗେ ଚାଲିଛି ବାଘ ଗଣନା। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ସମେତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡରେ ବାଘ ଗଣନାରେ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ତାଲିମପ୍ରାପ୍ତ ବନ କର୍ମଚାରୀ ଅଧିକାରୀ। ଜୈନ ତେରାପନ୍ଥ ଧର୍ମସଂଘର ଏକାଦଶ ଆଚାର୍ଯ୍ୟ ମହାଶ୍ରମଣ ଏବଂ ତାଙ୍କ ଧବଳ ସେନା ସହ ବଲାଙ୍ଗୀରରେ ପହଞ୍ଚିଛନ୍ତି। ମଙ୍ଗଳବାର ସକାଳୁ ସୁଦପଡ଼ା ନିକଟରେ ପଶ୍ଚିମ ଓଡ଼ିଶା ତେରାପନ୍ଥ ସଂଘ ପକ୍ଷରୁ ମହାଶ୍ରମଣଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ମହାଶ୍ରମଣ ଏବଂ ସ୍ୱାଧୀଙ୍କୁ ତେରାପନ୍ଥ ଭବନକୁ ପାଛୋଟି ନିଆଯାଇଥିଲା। ଅହିଂସା ବାର୍ତ୍ତାର ପ୍ରଚାର ଏବଂ ପ୍ରସାର କରିବା ପାଇଁ ଜୈନ ଗୁରୁ ଖାଲି ପାଦରେ 15,000ରୁ ଅଧିକ କିଲୋମିଟର ପଦଯାତ୍ରା କରିଛନ୍ତି। ସେପଟେ ବଲାଙ୍ଗୀରର କୋଶଳ କଳା ମଣ୍ଡଳ ପଡ଼ିଆରେ ଆୟୋଜିତ ଧର୍ମସଭାରେ ସଦ୍ଭାବନା, ନୈତିକତା ଏବଂ ନିଶାମୁକ୍ତି ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଶତାଧିକ ଶ୍ରଦ୍ଧାଳୁ ଜୈନ ତେରାପନ୍ଥ ଧର୍ମ ଦୀକ୍ଷା ଗ୍ରହଣ କରିଛନ୍ତି। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।